ଆଜ୍ଞା, ଟିକେ ପରିଚୟ ଦେବେ।
ଶ୍ରୀ ଶଶାଙ୍କ କୁମାର ଜେନା, ସାମାଜିକ କର୍ମୀ।
ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ପାଇଁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଏଠି ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି ଆଗାମୀ ଦିନରେ। ଆପଣ ମଧ୍ୟ ଜଣେ ଆଶାୟୀ ପ୍ରାର୍ଥୀ ବିଜେପିରୁ ରହିଛନ୍ତି। କେମିତି ଦେଖିବେ କେନ୍ଦ୍ରାପଡ଼ାକୁ? ଯଦି ଆପଣଙ୍କୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରତିନିଧିତ୍ୱ କରିବାକୁ ପଡ଼େ ଏବଂ ଟିକେଟ୍ ମିଳେ, ତାହେଲେ ଆପଣ କେମିତି କ'ଣ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ମଇଦାନକୁ ଓହ୍ଲେଇବେ, ରଣାଙ୍ଗନାକୁ ଓହ୍ଲେଇବେ, ନିର୍ବାଚନ ଲଢ଼ିବେ?
ଦେଖନ୍ତୁ, ସର୍ବପ୍ରଥମେ ବର୍ତ୍ତମାନ ଯେଉଁ ରାଜନୈତିକ ଅସ୍ଥିରତା ବର୍ତ୍ତମାନ ପାଇଁ ସମଗ୍ର ନିର୍ବାଚନ ମଣ୍ଡଳୀ ସମେତ ସମଗ୍ର ରାଜ୍ୟରେ ଦେଖାଦେଇଛି, ତେଣୁ ମୁଁ ଗୋଟେ ଯୁବ ସମାଜସେବୀ ହିସାବରେ ମୋର ମତ ହେଉଛି, ଏଇ ଯେଉଁ ନିର୍ବାଚନର ଯେଉଁ ପର୍ବ, ଏହା ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଇଁ ଏବଂ ରାଷ୍ଟ୍ର ପାଇଁ ଏବଂ ସମାଜ ପାଇଁ କେତେ ଦୂର ହିତୋପଦେୟ, ତାହା ସାଧାରଣ ଲୋକ ବୁଝିବାର ଆବଶ୍ୟକତା ଅଛି। ତେଣୁ ଏଇ ଯେଉଁ ଅସ୍ଥିରତା ସମୟରେ ଯାହା ଦେଖାଯାଉଛି, ଲୋକମାନଙ୍କୁ ଗୋଟେ ପ୍ରକାର ତାଙ୍କର ନିର୍ବାଚନର ଯେଉଁ ପର୍ବ, ଯେଉଁ ଉଦ୍ଦେଶ୍ୟ, ଯେଉଁ ଆଭିମୁଖ୍ୟ ନେଇକି କାର୍ଯ୍ୟକାରୀ ହେବା ଦରକାର, ତାହା କେଉଁଠି ନା କେଉଁଠି ବିଗିଡ଼ି ଯାଇଛି। ତେଣୁ ଯଦି ଦଳ ଆଗାମୀ ଦିନରେ ଆମକୁ ଆମ ଉପରେ ଆସ୍ଥା ବିଶ୍ୱାସ ରଖେ, ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାର ବିକାଶର ନାରା ତ ଅନେକ ରାଜନେତାମାନେ ଦେଉଛନ୍ତି, ଅନେକ
କେନ୍ଦ୍ରାପଡ଼ାର ଅନେକ ସମସ୍ୟା ରହିଛି। ଯେଉଁ ବିକାଶ କଥା ଉଠୁଛି, କେନ୍ଦ୍ରାପଡ଼ାର ବହୁତ ସମସ୍ୟା ରହିଛି। ଯଦି ଆପଣ ଦଳ ଆପଣଙ୍କୁ ଆଶା ରଖେ ଆପଣଙ୍କ ପ୍ରତି ଏବଂ ଭରସା ରଖେ, ଆପଣଙ୍କୁ ଟିକେଟ୍ ଦିଏ, ତାହେଲେ ଆପଣ କ'ଣ କରିବେ କେନ୍ଦ୍ରାପଡ଼ା?
ନାଇଁ, ଆମେ ନିଶ୍ଚିତ ଭାବରେ ଆମେ ବିକାଶର ନାରା ଭିତରେ ସୀମିତ ରହିବୁ ନାହିଁ। ଆମକୁ ସାମୂହିକ ବିକାଶ ଦରକାର, ସାମଗ୍ରିକ ବିକାଶ ଦରକାର। ବିକାଶ କହିଲେ କେବଳ ଯେ ମୋର ଘର ହେଇଗଲା ଯେ ମୋ ଭିତରେ ବିକାଶ ହେବ ନା, ମୁଁ ଘର ଭିତରେ ମୁଁ ସୀମିତ ରହିବିନି। ମୋ ପାଇଁ ରୋଜଗାର ମଧ୍ୟ ଆବଶ୍ୟକତା ରହିଛି, ମୋ ପାଇଁ ଗୋଟେ ପରିବେଶର ଆବଶ୍ୟକତା ରହିଛି, ମୋ ପାଇଁ ଶିଳ୍ପର ଆବଶ୍ୟକତା ରହିଛି, ମୋ ପାଇଁ ବିଭିନ୍ନ ପ୍ରକାର ଯାହା ଦୈନନ୍ଦିନ ଜୀବନ ବଞ୍ଚିବାର ଯେଉଁ ଯାହା ଆବଶ୍ୟକ ସାମଗ୍ରୀ ଅଛି, ତାହାର ମଧ୍ୟ ଉପାଦେୟତା ମଧ୍ୟ ନିଶ୍ଚିତ ଭାବରେ ଉପଲବ୍ଧ ହେବାର ଆବଶ୍ୟକତା ଅଛି। ତେଣୁ ଇଏ ଆମର ନାରା ରହିବ ଆମ ସାମଗ୍ରିକ ବିକାଶ, ସାମୂହିକ ବିକାଶ, ଖାଲି ବିକାଶ ନୁହେଁ। ବିକାଶ କହିଲେ ଯେ ଖାଲି ରାସ୍ତା ହେଇଗଲା ସେଟା ବିକାଶ ହେଇଗଲା।
କେଉଁ କେଉଁ କ୍ଷେତ୍ରରେ ଆପଣ ବିକାଶ କରିବେ ଯଦି ଆପଣ?
କେନ୍ଦ୍ରାପଡ଼ାର ଅନେକ ପ୍ରକାର ସମସ୍ୟା ରହିଛି। ସେ ସାମାଜିକ ସୁରକ୍ଷାର କଥା ହଉ କିମ୍ବା ଶିଳ୍ପର କଥା ହଉ କିମ୍ବା ଶିକ୍ଷାର କଥା ହଉ କି ବେକାରୀ ସମସ୍ୟାର କଥା ହଉ କି ନାରୀ ସୁରକ୍ଷାର କଥା ହଉ, ଏମିତି ଅନେକ ପ୍ରକାର ଯଦି ସମସ୍ୟାର କଥା ଯଦି ଆମେ ଉପସ୍ଥାପନ କରିବୁ, ତାହାର ଚିଠା ଏବଂ ତାର ଧାଡ଼ି ଏତେ ଲମ୍ବା ରହିବ ଯାହାକି ଅସ୍ପଷ୍ଟ।
ଆଜ୍ଞା, ଦେଖାଗଲା ଯେ କେନ୍ଦ୍ରାପଡ଼ା ବିଜେଡ଼ିରୁ ଯିଏ ନାରୀ ନେତ୍ରୀ ଥିଲେ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଥିଲେ, ସିଏ ମଧ୍ୟ ବର୍ତ୍ତମାନ ପାଇଁ ବିଜେଡ଼ି ଦଳ ଛାଡ଼ିକି ବିଜେପିରେ ସାମିଲ ହେଇଛନ୍ତି। ସିଏ ମଧ୍ୟ ଆଶାୟୀ ଅଛନ୍ତି, ଆପଣ ମଧ୍ୟ ଆଶାୟୀ ପ୍ରାର୍ଥୀ ଅଛନ୍ତି। ସେପଟରେ ଆଉ ଜଣେ ମଧ୍ୟ ଆଶାୟୀ ପ୍ରାର୍ଥୀ ରହିଛନ୍ତି, ଯିଏକି ଆପଣଙ୍କର କିଶୋର ଚନ୍ଦ୍ର ତରାଇ, ସିଏ ମଧ୍ୟ ଅଛନ୍ତି। ଯଦି ସେ ଦଳରେ ମିଶନ୍ତି, ସାମିଲ ହୁଅନ୍ତି, ଆପଣ କ'ଣ ଭାବୁଛନ୍ତି ଆପଣଙ୍କୁ ଦଳ ପ୍ରାର୍ଥୀ କରିବ ବୋଲି?
ଦେଖନ୍ତୁ, ଯେଉଁ ଦଳରୁ ଆମେ ଟିକେଟ୍ ଆଶା କରୁଛୁ, ସେ ଦଳ ନିଶ୍ଚିତ ଭାବରେ ଯୁବପିଢ଼ି ଉପରେ କୋଉଠି ନା କୋଉଠି ଗୋଟେ ବିଶ୍ୱାସ ଭାଜନ ରହିଥାଏ। ତେଣୁ ଗୋଟେ ଯୁବକ ହିସାବରେ ଯେଉଁମାନଙ୍କର କଥା କହିଲେ ଆଶାୟୀ ହେବା କୌଣସି କିଛି ଭୁଲ କଥା ନୁହେଁ କି କିଛି ଅପରାଧ ନୁହେଁ। ତେଣୁ ଆଶା କରିବା ତ ସମସ୍ତଙ୍କ ପକ୍ଷରେ ସମ୍ଭବ ହେଇଥାଏ। ତେଣୁ ସେମାନେ ଆଶା କରିଛନ୍ତି, ଠିକ୍ ଅଛି। କିନ୍ତୁ ମୋ ମତରେ ସେମାନେ ମଧ୍ୟ ବିଗତ ଅନେକ ନିର୍ବାଚନରେ ମଧ୍ୟ ଖାଲି ଆଶା ହେଇନଥାନ୍ତି, ସେମାନେ ମଧ୍ୟ ନିର୍ବାଚିତ ହେଇକି ମଧ୍ୟ ପ୍ରତିନିଧି ଭାବରେ ମଧ୍ୟ ଏଇ ଜିଲ୍ଲାର ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରିଛନ୍ତି। ସେମାନେ ତାଙ୍କର କାର୍ଯ୍ୟଧାରାରେ ମଧ୍ୟ କେଉଁଠି ନା କେଉଁଠି ସମାଜକୁ ଯଦି ଖୁସି କରିପାରିଥିବେ, ଯଦି ସେତିକି ତାଙ୍କୁ ସେଇଭଳି ଫଳପ୍ରଦ କରିଥିବେ, ତାହେଲେ ନିଶ୍ଚିତ ତାଙ୍କୁ ଦଳ ମଧ୍ୟ ଆସ୍ଥା କରିପାରେ। କିନ୍ତୁ ମୁଁ ସେ କଥା କହିପାରିବିନି ଯେ କାହା ଉପରେ ଟିପ୍ପଣୀ ଦେବା ବି ଉଚିତ ହେବ ନାହିଁ। ତେଣୁ ଆଶା କରିବା ସ୍ୱାଭାବିକ ସମସ୍ତଙ୍କ ଭିତରେ, କିନ୍ତୁ ଦଳ କାହା ଉପରେ କେତେ ବିଶ୍ୱାସ ରଖୁଛି ତାହା ନିଶ୍ଚିତ ଭାବରେ ସେ ଦଳ ଉପରେ ନିର୍ଭର କରୁଛି।
ଯାହା ଆମେ ଜାଣିଛୁ ସୋସିଆଲ ମିଡ଼ିଆରୁ ହେଉ କି ଗଣମାଧ୍ୟମରୁ ହେଉ, ଆପଣ ଜଣେ ବରିଷ୍ଠ ଏବଂ ବିଶିଷ୍ଟ ସମାଜସେବୀ ମଧ୍ୟ, ବିଭିନ୍ନ ସମାଜସେବା କ୍ଷେତ୍ରରେ ମଧ୍ୟ ବହୁ ଅଧିକାଂଶ ସମୟରେ ମନୋନିବେଶ କରନ୍ତି। ବହୁ କ୍ଷେତ୍ରରେ ହେଉ, ଗୋ ସୁରକ୍ଷା ହେଉ କି ନାରୀ ସୁରକ୍ଷା ହେଉ, ବିଭିନ୍ନ ସ୍ୱର ଉତ୍ତୋଳନ ଆପଣ କରିବାକୁ ଦେଖିବାକୁ ମିଳିଛି। ଆପଣ କ'ଣ କହିବେ?
ଦେଖନ୍ତୁ, ଗୋଟେ କଥା ହେଉଛି, ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି ଯେ ଯେଉଁ ନିର୍ବାଚନ ବ୍ୟବସ୍ଥା, ଗୋଟେ ସାଧାରଣ ଲୋକଟିଏ ତା ସମାଜକୁ ନେଇକି, ତା ପରିବେଶକୁ ନେଇକି ଯାହା ଚିନ୍ତନ କରିଥାଏ, ତାକୁ ସେ କାର୍ଯ୍ୟରେ ରୂପାନ୍ତରିତ କରିବା ପାଇଁ ହେଲେ ତାକୁ ଆମର ଯେଉଁ ଗଣତନ୍ତ୍ର ବ୍ୟବସ୍ଥା ରହିଛି, ଯେ ଗଣତନ୍ତ୍ର ବ୍ୟବସ୍ଥାରେ ନିର୍ବାଚନ ପ୍ରକ୍ରିୟାରେ ଯାଇକି ସେ ସାଧାରଣ ଲୋକଟିଏ ଚିନ୍ତା ସମାଜକୁ ନେଇକି ଯେଉଁ କଥା ଚିନ୍ତନ କରିଥାଏ, ତାକୁ ସେ କାର୍ଯ୍ୟରେ ରୂପାନ୍ତରିତ କରିପାରିଥାଏ ସେଇ ପ୍ରତିନିଧିମାନଙ୍କ ମାଧ୍ୟମରେ। ତେଣୁ ଆଜିକା ଡେଟ୍ରେ ଲୋକମାନଙ୍କ ଭିତରେ ଗୋଟେ ସମାଜ ଶୃଙ୍ଖଳାର କଥା ଅଛି, ସମାଜର ବିକାଶର କଥା ଅଛି, ସାମଗ୍ରିକ ବିକାଶର କଥା ଅଛି। ଏଇ ଯେଉଁ କଥା ଗୁଡ଼ାକ ଅଛି, ସେ କଥାଟା ସେତିକିବେଳେ ସେମାନେ କାର୍ଯ୍ୟରେ ରୂପାନ୍ତରିତ ହେବେ ଯଦି ତାଙ୍କୁ ଗୋଟେ ଉଚିତ ପ୍ରତିନିଧି ମିଳିବ। ତେଣୁ ଇଏ ହେଉଛି ନିର୍ବାଚନ।
ତେଣୁ ଆମେ ସାଧାରଣ ଲୋକମାନେ ତାଙ୍କ ସମାଜକୁ ନେଇ ଯେଉଁ କଥା ଚିନ୍ତନ କରିଛନ୍ତି, ତାକୁ ଆମେ ନିଶ୍ଚିତ ଭାବରେ କାର୍ଯ୍ୟରେ ରୂପାନ୍ତରିତ କରିବୁ। ଯେଉଁ ଲୋକ କଥା ବା କେନ୍ଦ୍ରାପଡ଼ାକୁ ଭଲ ପାଉଥିବା ଜନସାଧାରଣ ଯେଉଁ କଥା ତାଙ୍କ ଜିଲ୍ଲାକୁ ନେଇକି ଚିନ୍ତା କରିଛନ୍ତି, ତାହା ନିଶ୍ଚିତ ଭାବରେ ଆମେ ସାକାର କରିପାରିବୁ। ସେଇଭଳି ଜିଲ୍ଲା ଆମେ ତାଙ୍କୁ ଉପହାର ସଦୃଶ ତାଙ୍କ ପାଖରେ ଉପସ୍ଥାପିତ କରିପାରିବୁ, କାର୍ଯ୍ୟରେ ରୂପାନ୍ତରିତ କରିପାରିବୁ ବୋଲି ଏକ କଥା ଆମର ଆତ୍ମବିଶ୍ୱାସ ଅଛି।
ଧନ୍ୟବାଦ।